ତଦନ୍ତ ପ୍ରକ୍ରିୟା ଚାଲିଛି। ସମସ୍ତ CCTV ଏବଂ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ ହେଇଛି। ସେଥିରୁ କିଛି ବ୍ୟକ୍ତି ଯେଉଁମାନେ ପୋଲିସ ଉପରକୁ ପଥର ଫିଙ୍ଗୁଥିବାର ଏବଂ ଆଟାକ୍ କରୁଥିବାର, ପୋଲିସକୁ ତଣ୍ଟିରେ କହୁଣୀ ଦ୍ୱାରା ହାତ ଦ୍ୱାରା ଜାକି ଧରିବାର କିଛି ଗଣମାଧ୍ୟମରେ ତାର ଫଟୋ ମଧ୍ୟ ମିଳିଛି ଏବଂ ଆମର ଭିଡ଼ିଓ ଫୁଟେଜ୍ ଆମକୁ ମିଳିଛି। ତାଙ୍କର ସମସ୍ତଙ୍କର ଆଇଡେଣ୍ଟିଟି ଆମେ ଚିହ୍ନଟ କରୁଛୁ। ନାଇଁ, ମୁଁ ଯେମିତି କହିଲି, ଆସେମ୍ବଲିର ସୁରକ୍ଷା ବଳୟ ଆମର ଏଣ୍ଟାୟାର ଆରେଞ୍ଜମେଣ୍ଟ 360 ଡିଗ୍ରୀର ଅଛି। କୌଣସି ଜାଗାରେ ସୁରକ୍ଷା ବଳୟ ବ୍ରିଚ୍ ହେଇନାହିଁ।
ସାର୍, କଂଗ୍ରେସ ଭବନରେ ପୋଲିସ ବାଡ଼େଇଛି ବୋଲି କଂଗ୍ରେସ ଅଭିଯୋଗ କରୁଛି ଗୋଟେ।
ମୁଁ ଜାଣିନି, ମୁଁ ଏଇ ଜାଗାରେ ଥିଲି, ମୁଁ ନିଜ ଆଖି ଆଗରେ ଦେଖିଲି। ପୋଲିସ ଭେହିକିଲକୁ ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଥିଲା। ଫାୟାର ବ୍ରିଗେଡ୍ ଭାଇମାନେ ଅତ୍ୟନ୍ତ ପ୍ରମ୍ପଟଲି ତାକୁ ନିଆଁକୁ ଆୟତ୍ତ କରିଛନ୍ତି। ଏଠି ଭିଡ଼ ଥିଲା ଏବଂ ପୋଲିସ ବାହିନୀମାନେ ତାଙ୍କର ଡ୍ୟୁଟି ବହୁତ ସୁନ୍ଦର ଭାବରେ ରିଷ୍ଟ୍ରେଣ୍ଟଲି କରିଛନ୍ତି, ରିଷ୍ଟ୍ରେଣ୍ଟ ମ୍ୟାନରରେ କରିଛନ୍ତି। ତାଙ୍କ ଉପରେ ପ୍ରଚୁର ଅଣ୍ଡା ଏବଂ ଟମାଟୋ ମାଡ଼ ହେବା ସତ୍ତ୍ୱେ ସେମାନେ ଡ୍ୟୁଟି କରିଛନ୍ତି।